ଯାଜପୁର ଜିଲ୍ଲା ବଡଚଣା ବ୍ଲକ ପଲାଇ ଗ୍ରାମର ପ୍ରସ୍ତର ଶିଳ୍ପୀ ସୁଶାନ୍ତ କୁମାର ଦାସ ଜାତୀୟ ହସ୍ତଶିଳ୍ପ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ଭାରତ ସରକାରଙ୍କ ହସ୍ତଶିଳ୍ପ ଉନ୍ନୟନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ନୂଆଦିଲ୍ଲୀଠାରେ ଘୋଷଣା କରାଯାଇଥିବା ରାଷ୍ଟ୍ରୀୟ ହସ୍ତଶିଳ୍ପ ପୁରସ୍କାର ପାଇଁ ସୁଶାନ୍ତଙ୍କ ପ୍ରକଳ୍ପକୁ ଚୟନ କରାଯାଇଛି। ସୁଶାନ୍ତ ଏକମାତ୍ର ପ୍ରସ୍ତର ଶିଳ୍ପୀ ଭାବେ ଏହି ପୁରସ୍କାର ପାଇବାକୁ ମନୋନୀତ ହୋଇଥିଲା ବେଳେ ଏହି ପୁରସ୍କାର ଘୋଷଣା ହେବା ପରେ ବିଭିନ୍ନ ମହଲରୁ ତାଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛାର ସୁଅ ଛୁଟିଛି। ମନୋରମ ପଥର ଖୋଦେଇ କଳାକୃତି ପାଇଁ ଯାଜପୁର ଜିଲ୍ଲା ବଡଚଣା ବ୍ଲକ ପଲାଇ ଗ୍ରାମର ପ୍ରସ୍ତର ଶିଳ୍ପୀ ସୁଶାନ୍ତ କୁମାର ଦାସ ଜାତୀୟ ହସ୍ତଶିଳ୍ପୀ ପୁରସ୍କାର ପାଇବେ। ମହାମହିମ ରାଷ୍ଟ୍ରପତିଙ୍କଠାରୁ ସେ ଏହି ପୁରସ୍କାର ଗ୍ରହଣ କରିବେ। ତେବେ ଭାରତ ସରକାରଙ୍କ ବୟନ ମନ୍ତ୍ରାଳୟ ଅଧୀନ ହସ୍ତଶିଳ୍ପ ଉନ୍ନୟନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ସୋମବାର ନୂଆଦିଲ୍ଲୀଠାରେ ଏହି ଘୋଷଣା କରାଯାଇଛି। ନୂଆଦିଲ୍ଲୀରେ ରାଷ୍ଟ୍ରୀୟ ଶିଳ୍ପୀଗୁରୁ ପୁରସ୍କାର, ରାଷ୍ଟ୍ରୀୟ ପୁରସ୍କାର, ଡିଜାଇନ୍ ଇନୋଭେସନ ପୁରସ୍କାର ପାଇଁ ଶିଳ୍ପୀମାନଙ୍କ ନାମ ଘୋଷଣା କରାଯାଇଛି। ସମଗ୍ର ଦେଶରୁ ରାଷ୍ଟ୍ରୀୟ ପୁରସ୍କାର ପାଇବା ପାଇଁ 19 ଜଣ ଶିଳ୍ପୀଙ୍କ ମଧ୍ୟରୁ ଓଡ଼ିଶାର ସୁଶାନ୍ତ କୁମାର ଦାସ ଏହି ଜାତୀୟ ପୁରସ୍କାର ପାଇଁ ମନୋନୀତ ହୋଇଥିବା ଜଣାପଡ଼ିଛି। ତେବେ ଏହି ପୁରସ୍କାର ଘୋଷଣା ହେବା ପରେ ବିଭିନ୍ନ ମହଲରୁ ତାଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛାର ସୁଅ ଛୁଟିଛି।
ନିଶ୍ଚିନ୍ତ ଗୋଟେ ଭାରି ଖୁସିର ଦିନ ଆମ ପାଇଁ ଆଜି, ଆମ ପାଇଁ ନୁହଁ ତ ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ମଧ୍ୟ। ସୁଶାନ୍ତ କୁମାର ଦାସ ଯିଏ ଆମର ପଲେଇ ବଡ଼ଚଣାର, ଆମ ଯାଜପୁର ଜିଲ୍ଲାର, ସିଏ ଆମ ପାଇଁ ଗୌରବ ଆଣିଛନ୍ତି। ଆଉ ବହୁ ଦିନରୁ ଆମେ ମଧ୍ୟ ଆଶା କରିଥିଲୁ ସେ ନିଶ୍ଚିତ ଭାବରେ ଏଇଭଳିଆ ଗୌରବ ଗୋଟେ ଆଣିବେ। ଆଜି ସେ ଜାତୀୟ ହସ୍ତଶିଳ୍ପ ପୁରସ୍କାର ପାଇଛନ୍ତି 2019 ପାଇଁ। ତେଣୁ ସେଥିପାଇଁ ଆମେ ସମସ୍ତେ ଖୁସି, ବହୁତ ଗର୍ବିତ ମଧ୍ୟ।
ଦେଖିବେ, ଯେଉଁ କଳାକୃତି ପାଇଁ ସେ ପାଇଛନ୍ତି, କ'ଣ କେମିତି ତାଙ୍କର ସାଧନା ଏବଂ କିଭଳି ତାଙ୍କୁ ଦେଖନ୍ତି?
ସାଧନା ସାରେ ତୁଳସୀ ପତ୍ର, ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସେ ବହୁ ପୂର୍ବରୁ ବି ଜଣାପଡ଼ୁଥିବେ, ଭବିଷ୍ୟତରେ ପଡ଼ୁଥିଲେ ଗୋଟେ ବଡ଼ ଜିନିଷ କରିବେ ବୋଲି। ସେ ମଧ୍ୟ କରିକି ଦେଖେଇଲେ। ଆହୁରି ଆଗକୁ ମଧ୍ୟ ଯିବେ। ଆମେ ଆଶା କରୁଛୁ ସେ ପଦ୍ମଶ୍ରୀ, ପଦ୍ମବିଭୂଷଣ ଆଦି ମଧ୍ୟ ପାଇବେ।
ଦେଖିବେ, ସେ ମଧ୍ୟ ଏଠି ଆହୁରି ଅନେକ ଅଛନ୍ତି କାରିଗରମାନଙ୍କୁ ମଧ୍ୟ ସେ ପ୍ରୋତ୍ସାହିତ କରୁଛନ୍ତି, ସେମାନଙ୍କୁ ସେମାନେ ଟ୍ରେନିଂ ବି ନେଉଛନ୍ତି।
ହଁ, ସେ ବହୁତ ଦିନ ଧରିକିରି ଆମ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ହସ୍ତତନ୍ତ, ବୟନ ଆଉ ହସ୍ତଶିଳ୍ପ ବିଭାଗ ଅଛି, ଆମ ଜିଲ୍ଲାର ଯେଉଁ ମାନେ ଜିଲ୍ଲାପାଳ ମହୋଦୟ ଅଛନ୍ତି, ମାନେ ହସ୍ତଶିଳ୍ପକୁ ବହୁତ ଭଲ ପାଉଛନ୍ତି ସେ। ତେଣୁ ସିଏ ବହୁତ ଗୁଡ଼ାଏ ଆମର ମାନେ ତାଲିମ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି। ଆଉ ସେ ଗୋଟେ କଣ୍ଟିନ୍ୟୁଅସ୍ ଏବେ ମଧ୍ୟ ଗୋଟେ ତାଲିମ ଚାଲିଛି। ତେଣୁ ତାଙ୍କର ଯେଉଁ ଅନବରତ ସାଧନା, ତେଣୁ ତାଙ୍କୁ
ଯାଜପୁର ଜିଲ୍ଲା ବଡଚଣା ବ୍ଲକ ପଲାଇ ଗ୍ରାମର ସ୍ୱର୍ଗତ ବ୍ରଜବନ୍ଧୁ ଦାସଙ୍କ ପୁତ୍ର ସୁଶାନ୍ତ ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର ଓଳାଶୁଣୀ ଛକ ନିକଟରେ ବ୍ରଜ କଳାକୃତି ଆର୍ଟ ଆଣ୍ଡ କ୍ରାଫ୍ଟ ପ୍ରତିଷ୍ଠା କରି ପ୍ରସ୍ତର ମୂର୍ତ୍ତି ତିଆରି କରୁଛନ୍ତି। 2019 ମସିହା ପାଇଁ ଜାତୀୟ ହସ୍ତଶିଳ୍ପୀ ପୁରସ୍କାର ଭିତରେ ସାରା ଦେଶରୁ ପଥର ଖୋଦେଇ ଏକମାତ୍ର କଳାକୃତିକୁ ଏହି ପୁରସ୍କାର ମିଳିବ। ଶ୍ରୀ ରାଧାକୃଷ୍ଣଙ୍କ ଝୁଲଣ ଯାତ୍ରାକୁ ନେଇ ହରଗୌରା ପଥରର ଶିଳ୍ପୀ ସୁଶାନ୍ତ ଏହି ଅପୂର୍ବ କଳାକୃତିକୁ ନିର୍ମାଣ କରିଥିଲେ। 1.5 ଫୁଟ ଉଚ୍ଚତା ବିଶିଷ୍ଟ ଏହି ଭାସ୍କର୍ଯ୍ୟ ଗଢ଼ିବାକୁ ତାଙ୍କୁ 10 ମାସ ସମୟ ଲାଗିଥିଲା। ଏହି କଳାକୃତି ଭିତରେ ରାଧାକୃଷ୍ଣଙ୍କ କମନୀୟ ବିଗ୍ରହ ସହିତ ଚାରି ଯୁଗର କଳ୍କୀ, ରାମ, କୃଷ୍ଣ ଓ ନାରାୟଣଙ୍କ ସୁନ୍ଦର ମୂର୍ତ୍ତି ଖୋଦେଇ ହୋଇଛି। ଏହା ସହିତ ଶ୍ରୀକୃଷ୍ଣଙ୍କ 16 କଳାରୁ 16ଟି ସୁନ୍ଦର ଓ କମନୀୟ ମୂର୍ତ୍ତି ମଧ୍ୟ ଏହା ସହିତ ରହିଛି। ସୁଶାନ୍ତ ପୂର୍ବରୁ ରାଜ୍ୟ ସରକାରଙ୍କ ହସ୍ତତନ୍ତ ଓ ବୟନ ହସ୍ତଶିଳ୍ପ ବିଭାଗ ପକ୍ଷରୁ ରାଜ୍ୟ କଳାକୃତି ପୁରସ୍କାର ଲାଭ କରିଛନ୍ତି।
ମୋ ନାଁ ସୁଶାନ୍ତ କୁମାର ଦାସ।
କ'ଣ କହିବେ, ଏ ଘୋଷଣା ପରେ କେମିତି କ'ଣ?
ମୁଁ ବହୁତ ଖୁସି ଅଛି। ମୁଁ ଏ ଖୁସି ପାଇଁ ମୁଁ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କର କୃପା, ମୋ ଗ୍ରାମ ଦେବତୀ ମା ଭୁବନେଶ୍ୱରୀ, ମା ମହାଲକ୍ଷ୍ମୀଙ୍କର କରୁଣା, ମୋ ବାପା ବୋଉଙ୍କର ଆଶୀର୍ବାଦ, ମୋ ପରିବାରର ସହଯୋଗ ଏଥିପାଇଁ ରହିଛି।
କ'ଣ ତିଆରି ହେଇଥିଲା ସେ କାରୁକାର୍ଯ୍ୟ ପାଇଁ?
କାମଟି ଥିଲା ରାଧାକୃଷ୍ଣଙ୍କର ଝୁଲଣ ମୂର୍ତ୍ତି ଥିଲା। ସେ ଗୌରହରା ପଥରରେ ହେଇଥିଲା ଆଉ ସେ ତାର ଉଚ୍ଚତା 1.5 ଫୁଟ ଥିଲା।
କେମିତି କ'ଣ ପ୍ରକ୍ରିୟା?
ମୁଁ ପ୍ରଥମେ ଏଇ କାମଟାକୁ ଆମର ADH ଅଛନ୍ତି ପ୍ରକାଶ ମହାନ୍ତିଙ୍କ ସାର୍ଙ୍କ ପାଖରେ ଏ କାମଟିକୁ ଯାଜପୁର ଜିଲ୍ଲା ADH ଅଫିସରେ ଡିପୋଜିଟ୍ କଲି। ସିଏ ଏ କାମକୁ ମୋର ମନୋନୀତ କରିକି ପଠେଇଲେ, DC office ପଠେଇଲେ। DC office ଏ କାମଟିକୁ ମୋର ଦିଲ୍ଲୀ ପଠେଇଲେ ସିଲେକ୍ସନ୍ କରିକି। କାଲକାଟା ରିଜନାଲ୍ ଅଫିସରେ ସିଲେକ୍ସନ୍ ହେଲା। ସେଠୁ କାଲକାଟାରୁ ଏଇଟା ଦିଲ୍ଲୀ ଗଲା। ଦିଲ୍ଲୀରେ ସିଲେକ୍ସନ୍ ହେଇଛି ବୋଲି କାଲି ମୋ ପାଖକୁ ଖବର ଆସିଛି।
କ'ଣ ରହିଛି ଆଗକୁ ଲକ୍ଷ୍ୟ?
ନିଶ୍ଚିନ୍ତ ଭାବେ ମୋ ଲକ୍ଷ୍ୟ ରହିବ, ମୋ କାମଟାକୁ ଆହୁରି ମୁଁ ସୁନ୍ଦର କରିବି, ଆହୁରି ବଡ଼ ବଡ଼ କାମ କରିବି, ଯେମିତିକି ଯେଉଁଥିରେ କି ମୋ ଜୀବନ ଥିଲା ଭିତରେ ମୋ ଓଡ଼ିଶାର ନାଁ ସାରା ବିଶ୍ୱରେ ରହିବ।
1.5 ଫୁଟ ଉଚ୍ଚାର ରାଧାକୃଷ୍ଣ ମୂର୍ତ୍ତି ନିଖୁଣ ଭାବେ କାରିଗର ପାଇଁ ସୁଶାନ୍ତ ଚନ୍ଦ୍ର ମହାନ୍ତିଙ୍କୁ ବହୁ ଜାଗାରୁ ଶୁଭେଚ୍ଛାର ସୁଅ ଛୁଟି ଆସୁଥିଲା ବେଳେ ସୁଶାନ୍ତ ବହୁତ ଖୁସି ଅଛନ୍ତି।
ଧର୍ମଶାଳାରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।